ଓଡ଼ିଶାରେ ଚରିଗଲାଣି ଧଳା ଜହର। ପ୍ରଥମ ଥର ପାଇଁ କେନ୍ଦୁଝରରୁ ଜବତ ହେଲା 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ସୀମାରେ ପଶୁଛନ୍ତି ନିଶା ମାଫିଆ। ଟ୍ରେନ୍ ଓ ବସ୍ ଯୋଗେ ରାଜ୍ୟର ସବୁ ଜିଲ୍ଲାକୁ କରୁଛନ୍ତି ଚାଲାଣ। ଅବକାରୀ ବିଭାଗ ସହିତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଧରପଗଡ଼। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଓଡ଼ିଶାରେ ଲଘୁଚାପ ସେତେ ପ୍ରଭାବ ପକାଇ ନପାରେ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। 5 ଜଣିଆ ଖଣ୍ଡପୀଠଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ସମଲିଙ୍ଗୀ ବିବାହ ଏକ ମୌଳିକ ଅଧିକାର ନୁହେଁ। ସଂସଦ ଆଇନ ନ ଆଣିବା ଯାଏଁ ଦେଇହେବନି ସ୍ୱୀକୃତି। ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତଳ କୋର୍ଟକୁ ରେକର୍ଡ ତଲବ। ପରିବାର ଅଦାଲତଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୁଣ୍ଡ ଜାମିନ ପାଇଁ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍। ସେପଟେ ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଦୀପାବଳି ସୁଦ୍ଧା ସୁନା ଦର ଟପିପାରେ 61,000। ରୂପା କିଲୋ 65,000 ପାର ନେଇ ବିଶେଷଜ୍ଞଙ୍କର ଆକଳନ। ଧନତେରାସରେ ସୁନା କିଣିବାକୁ ଅଧିକ ଡିମାଣ୍ଡ ଥିବାରୁ ବଢ଼ିବ ଦର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ବଢ଼ି ଚାଲିଛି ସୁନା ରେଟ୍। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବା ସମ୍ଭାବନା।